ସବୁଠୁ ବଡ଼ ଖବର, ନିଶାସକ୍ତ ଯୁବକଙ୍କ ଟାଙ୍ଗିଆ ଚୋଟରେ ଦାଦା ପୁତୁରା ଗୁରୁତର ଆହତ। ନାଲକୋ ଥାନା ଅଞ୍ଚଳରେ ବୁଲିଲା ଟାଙ୍ଗିଆ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗାଁର ସୁନୀଲ ଦେହୁରୀଙ୍କ ପୁଅ ଓମପ୍ରକାଶ ଦେହୁରୀ, ବୟସ 18, ନିଜର ପାନ ଦୋକାନରେ ବସିଥିବା ସମୟରେ ସେହି ଗିରାଙ୍ଗ ଗାଁର ସୁନିଆ ଜେନାଙ୍କ ପୁଅ ମିଥୁନ ଜେନା ତାଙ୍କୁ ଅଚାନକ ଭାବେ ଆସି ଏକ ଟାଙ୍ଗିଆ ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଓମଙ୍କ ମୁଣ୍ଡ ଓ ବେକରେ ନିଶାସକ୍ତ ଯୁବକ ମିଥୁନ ସାତ ଚୋଟ ଓମପ୍ରକାଶଙ୍କ ମୁଣ୍ଡକୁ ପକାଇ ସାରିଥିଲା, ଯାହାଫଳରେ ଓମଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଛି। ଟାଙ୍ଗିଆରେ ହାଣି ଦେଇଥିବା ବେଳେ ସେହି ସମୟରେ ଦୋକାନ ପାଖରେ ଥିବା ଓମଙ୍କ ଦାଦା ଭଗବାନ ଦେହୁରୀଙ୍କ ପୁଅ ପ୍ରଶାନ୍ତ ଦେହୁରୀ ଏହାକୁ ତୀବ୍ର ପ୍ରତିବାଦ କରି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ମଧ୍ୟ ନିଶାସକ୍ତ ଯୁବକ ମିଥୁନ ସେହି ଟାଙ୍ଗିଆରେ ମିଥୁନ ଜେନା ଆକ୍ରମଣ କରିଥିଲା। ଦୁଇ ଜଣ ଚିତ୍କାର ଶୁଣି ଲୋକମାନେ ମିଥୁନକୁ ପ୍ରଥମେ କୌଶଳକ୍ରମେ କାବୁ କରିଥିଲେ। ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମିଥୁନକୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି ନାଲକୋ ପୋଲିସ। ଓମଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ତାଙ୍କୁ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଦୃଷ୍ଟିରୁ କଟକର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିବା ବେଳେ ଓମଙ୍କ ଦାଦା ପ୍ରଶାନ୍ତ ଦେହୁରୀ ଅନୁଗୁଳରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରଶାନ୍ତଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମଧ୍ୟ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। Bureau report, IYA news.